ବର୍ତ୍ତମାନ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, ପିଲାଙ୍କୁ ପଢ଼େଇବି। ଏଇ ଯୋଉ ପାଞ୍ଚଟା ଲେଟର ଥିଲେ କ'ଣ ବସିବ ନା ଏ ଜାଗାରେ ଆନ୍, ANT, ant. ଆଣ୍ଟ ମାନେ କ'ଣ? ପିମ୍ପୁଡ଼ି। କାହିଁ ନିରାଶ, କ'ଣ ବସିବ ସେଇଠି? ବସାଅ। ଏ ବସିବ ନା ଆନ୍ ବସିବ? ଯଦି ପିଲାଙ୍କୁ ପଢ଼େଇ ନଥାନ୍ତି, ତାହେଲେ ସନ୍ଧ୍ୟାରେ ଟିକେ ଚାଲିବା, ଏକ୍ସରସାଇଜ ଅଧିକା କରିଥାନ୍ତି। ଖାଇବା ମୋର ଆମିଳିଆ ସହିତ ଆଉ ପଡ଼ିଛି ଏଇଟା ଛତୁ ବୋଧେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, ପିଲାଙ୍କୁ ପଢ଼େଇବି। ତ କେତେ ଦିନ ହେଲା ଇଂରାଜୀ ପଢ଼ାଇନି ପିଲାଙ୍କୁ, କେବଳ ଗଣିତ ଆଉ ଓଡ଼ିଆ ହିଁ ପଢ଼ା ହେଉଥିଲା। ତ ଆଜି ବି ବହୁତ ସାରା ପିଲା ଆସିଛନ୍ତି। ଏଇ ସାଇଡ଼୍ ବସେଇଛି ଆଉ ଏଇ ସାଇଡ଼୍ ବି ବସେଇଛି। ଜାଗା ତ ପଛପଟେ ଆଉ ନାହିଁ। ଦେଖିବା କେଉଁ କେଉଁ ପିଲା ମନେ ରଖିଛନ୍ତି ଆଉ କେଉଁ କେଉଁ ପିଲା ଭୁଲି ଯାଇଛନ୍ତି। ଇଂରାଜୀ ଟିକେ ପଢ଼େଇବି, ତାପରେ ଅଲଗା କ'ଣ ଦେଖିବା। ତା ଗୋଟିଏ ଉଡ଼ାଜାହାଜ, କିଏ କହିପାରିବ? ତା ଗୋଟିଏ ଉଡ଼ାଜାହାଜ, ଯିଏ କହିବ ହାତ ଟେକ। 1, 2, 3, 4, 5, 6। ତା ଗୋଟିଏ ଉଡ଼ାଜାହାଜ। ତ ଆଗରେ ଯୋଉ ପିଲାମାନେ ବସିଛନ୍ତି, ସେଇ ପିଲାମାନଙ୍କୁ ପଢ଼ାଉଛି ଇଂରାଜୀ।
That is a aeroplane.
Shibu କ'ଣ କହିଲା? That is a aeroplane. ତାପରେ କୁନି, ତମେ କୁହ।
That is an aeroplane.
କୁନି କହୁଛି that is an aeroplane. ତାପରେ ଆଦ୍ୟାସା କହିଲ, କହ।
That is an aeroplane.
Very good. That is an aeroplane. ଯୋଉ ଶବ୍ଦର ପ୍ରଥମ ଲେଟରଟା A, E, I, O, U ଲାଗିଥିବ, କ'ଣ ଲାଗିବ? ଆଉ ଗୋଟିଏ ଥିବ, ତେବେ ଏ ବସିବା ଜାଗାରେ କ'ଣ ଲାଗିବ? ଆନ୍। ତମେ ଦିଟା ବସେଇଦେଲ ପୁଣି, ଏ ବି ବସେଇଲ, ଆନ୍ ବି ବସେଇଲ। ଶିବୁ, ତମେ ଆନ୍ ବସେଇଲନି। ଯେହେତୁ ଏରୋପ୍ଲେନର ପ୍ରଥମ ଲେଟରଟା କିଏ? କିଏ? ଏ। ତେଣୁକରି ଆନ୍ ବସିବ। ତ ସବୁ ପିଲା କହିପାରୁଛନ୍ତି, ତିନି ଜଣ ନାହିଁ। ତଥାପି ସବୁ ପିଲାଙ୍କୁ ପୁଣି ବୁଝେଇଦେବି ନା। ଆନ୍ କୋଉ ଜାଗାରେ ବସେଇବ? ଏ ଆଉ ଆନ୍ କୋଉଠି ବସିବ ନା, ମନେକର ଥିବ ତା ଗୋଟିଏ ଗାଈ। କ'ଣ ଥିବ? ତା ଗୋଟିଏ ଗାଈ, ତା ଗୋଟିଏ ଗାଈ ଅଛି।
ଗାଈ।
ଆକୁ ଇଂରାଜୀରେ କ'ଣ ଲେଖିବ?
That is a cow.
Very good. That is a cow. ଏଇଠି କ'ଣ ବସିଲା? ଏ ବସିଲା। ଏ ବସିଲା ନାହିଁ?
ହଁ।
That is a cow, COW, cow. ଦେଖ, କାଉର ସ୍ପେଲିଂ କୋଉଟା ଅଛି? ସି ଅଛି, ତେଣୁକରି ଏ ବସିଲା। ବୁଝିଲ?
ହଁ।
କିନ୍ତୁ ଆଉ ଯୋଉ ଶବ୍ଦ ଥିଲେ ବି ଏ ବସିବ। କିନ୍ତୁ କୋଉ କୋଉ ଶବ୍ଦ ଆଉ ଯୋଉ ଲେଟର ଥିଲେ ବି ଏ ବସିବ। ଦେଖ, କୋଉ କୋଉ ଲେଟର ଥିଲେ ଆନ୍ ବସିବ ନା, ପ୍ରଥମ ଲେଟରଟା, ଯୋଉ ଶବ୍ଦର ପ୍ରଥମ ଲେଟରଟା କୋଉ କୋଉଟା ଥିବ?
ଏ।
କୋଉ କୋଉଟା ଥିବ?
ଏ।
ଏ।
ଇ।
ଇ, ଆଉ?
I.
I.
O.
O.
U.
You. ଏଇ ଯୋଉ ପାଞ୍ଚଟା ଲେଟର ଥିଲେ କ'ଣ ବସିବ ନା, ଏ ଜାଗାରେ ଆନ୍ ବସିବ। କ'ଣ ବସିବ?
ଆନ୍।
ଆନ୍ ବସିବ। ଯେମିତି ଏ ରେ କୋଉ କୋଉ ଶବ୍ଦ ଅଛି? ଆପଲ, ଆପ୍। ଇ ରେ ଅଛି ଏଗ, ଇଗଲ। I ରେ ଅଛି ଆଇସ୍କ୍ରିମ ଥିଲେ ବି। ତାପରେ I ରେ କ'ଣ ଅଛି? ଇଙ୍କ, ଏଗୁଡାକ ଥିଲେ। ତାପରେ ଓ ରେ ଅଛି କ'ଣ? ଉଲ, ଅନିଅନ, ଅକ୍ସ, ଏଗୁଡାକ। You ରେ ଅମ୍ବ୍ରେଲା, ଏଗୁଡାକ ଥିଲେ କ'ଣ ବସିବ?
ଆନ୍।
ଆନ୍ ବସିବ। କ'ଣ ବସିବ? ଆନ୍ ବସିବ। ଶବ୍ଦର କୋଉ କୋଉ ପ୍ରଥମ ଲେଟରଟା କୋଉ କୋଉଟା ଥିଲେ ଆନ୍ ବସିବ?
A, E, I, O, U.
You. Dash fill up ଦେବି, ସେଇଠି ତମେ ଏ ବସେଇବ ନା ଆନ୍ ବସେଇବ? This is dash cat. କିଏ କରିପାରିବ? କାହିଁ, ତମେ ଆସ। ବଡ଼ କି ଲେଖ, ଛୋଟ ଲେଖୁଛ, ଜଣା ପଡୁନି। ହଉ ବାଙ୍ଗୁ, କ'ଣ ବସେଇଲା ଇଏ?
ଏ।
ସେ ଯୋଉ ଚକ୍ ପିସ୍ କାଢ଼, ଧରିଦ।
କ'ଣ ବସେଇଲା? କାହିଁକି ଏ ବସିଲା?
First letter C ଅଛି।
ହଁ, first letter A E I O U, ଏ ଭିତରୁ କୋଉଟା ବି ନାହିଁ, ତେଣୁକରି କ'ଣ ବସିଲା? ଏ ବସିଲା। ବୁଝିପାରିଲ ଏଥର କୋଉ ଜାଗାରେ ଏ ବସିବ, କୋଉ ଜାଗାରେ ଆନ୍ ବସିବ? ତାପରେ ଏଠି ଅଛି that is dash ox. Ox ମାନେ କ'ଣ?
ବଳଦ।
ବଳଦ। ତେବେ ଏଇଠି କ'ଣ ବସିବ ସେଇ ଯୋଉ ଡ୍ୟାସ୍ ଫିଲଅପରେ? କିଏ କରିପାରିବ? କାହିଁ ସୁଚିଆ? କ'ଣ ବସିଲା? ଆନ୍ ବସିଲା। ଠିକ ହେଲା? ଯେହେତୁ ପ୍ରଥମ ଲେଟରଟା ଅ ଅଛି, ତେଣୁକରି ଆନ୍ ବସିଲା। ଦେଖ, ଏଇଠି ଅଛି this is dash A N T, ant. Ant ମାନେ କ'ଣ?
ପିମ୍ପୁଡ଼ି।
ପିମ୍ପୁଡ଼ି। କାହିଁ ନିରାଶ, କ'ଣ ବସିବ ସେଇଠି? ବସାଅ। ଏ ବସିବ ନା ଆନ୍ ବସିବ? Very good. କ'ଣ ବସିଲା? ଆନ୍ ବସିଲା। କ'ଣ ବସିବ? କାହିଁ ପୁଷ୍ପା ଆସେ। କ'ଣ ବସିଲା? ଏ ବସିଲା, ଯେହେତୁ ପ୍ରଥମ ଲେଟରଟା ସେଇ ଯୋଉ ପାଞ୍ଚଟା ଭିତରୁ କୋଉଟା ବି ନାହିଁ। ବୁଝିପାରିଲ ଏଥର କୋଉ ଜାଗାରେ ଏ ବସିବ, କୋଉ ଜାଗାରେ ଆନ୍ ବସିବ? ନିଜେ ନିଜେ କହିପାରିବ ଏବେ ତ? ପିଲାମାନଙ୍କୁ ବ୍ଲାକ୍ ବୋର୍ଡରେ ବୁଝେଇ ଦେଲେ ହବ। ସେଥିପାଇଁ ଏଇ ଯୋଉ ବ୍ଲାକ୍ ବୋର୍ଡଟା ଆଣିଛି, ଖାତାରେ ବୁଝେଇଲେ ପିଲା ବି ଠିକ ସେ ବୁଝିପାରିବେନି। ଯ ଯିଏ ଯୋଉ ପାଖରେ ବସିଥିଲ, ଆସିକି ନିଜ ନିଜ ଜାଗା ପାଖରେ ବସ। ତ ଯୋଉ ଯୋଉ ପିଲାମାନଙ୍କୁ ଏ ଆଉ ଆନ୍ ଲଗେଇକି ବାକ୍ୟ ଲେଖି ଆଣିବା ପାଇଁ କହିଦେଇଥିଲି, ଖାତାରେ ଲେଖିଦେଇଥିଲେ ମନେ ପକେଇକି ଲେଖିବେ। ଯଦି ଲେଖିକି ଦେଇନଥିବି, ତାହେଲେ କୋଉ କୋଉ ପିଲା କରିପାରିବେନି। କେବଳ ଏଇଠି ମୁଁ ଲେଖିଦେଇଥିବି, ଏ ଆଉ ଆନ୍ ଲଗେଇକି 20 20ଟା ବାକ୍ୟ ଲେଖ। ଏତିକି ଲେଖିଦେଇଥିଲେ ପିଲା ଲେଖିକି ତାଙ୍କର ଆଣିବେ, କାଲିକୁ ଦେଖିବି। ତ ଆଉ ବାକି ପିଲାଙ୍କୁ ବି ହୋମୱାର୍କ ଦେବାର ଅଛି। ସମୟ ବି ହେଇଗଲାଣି 7ଟା। ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ବି ହେଉନି, 3 ଘଣ୍ଟା ମିନିମମ୍ ପଢ଼େଇବାର ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। 2 ରାଉଣ୍ଡ ତ ଚାଲିଲିଣି। 2 ରାଉଣ୍ଡ ଚାଲିଲା ପରେ ଦୁଇଟା ହାତ ଆଗକୁ ନେଲେ ବି ଏବେ କିଛି ହେବନି, କାହିଁକିନା ଆଣ୍ଠୁ ବି ଠିକ୍ ସେ ଲକ୍ ହେଲାଣି ଆଉ ଅଣ୍ଟାର ବାଲାନ୍ସ ବି ଟିକେ ଟିକେ ପଳେଇ ଆସିଲାଣି। ସେଥିପାଇଁ ଦୁଇଟା ହାତ ଏମିତି ଏକା ସହିତ ନେଲେ କିଛି ହେବନି ଏବେ। କିନ୍ତୁ ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଦୁଇଟା ହାତ ଆଗକୁ ନେଇ ହେଉନି। ଖରା ବି ପ୍ରବଳ ହେଉଛି। 9ଟା ପର୍ଯ୍ୟନ୍ତ ମୁଁ ଚାଲିବା ଏକ୍ସରସାଇଜ କରୁଛି, ତାପରେ ଆଉ ଚାଲିବା ଏକ୍ସରସାଇଜ କରି ହେଉନି। ଖରା ଯୋଗୁଁ ପୁରା ହାଲିଆ ଲାଗୁଛି। ତ 7ଟାଠୁ 9ଟା 2 ଘଣ୍ଟା ଚାଲୁଛି। ନହେଲେ 7ଟାଠୁ 11:30 ପର୍ଯ୍ୟନ୍ତ ସକାଳେ ଚାଲିଲେ ବି କିଛି ଅସୁବିଧା ହେଉନଥିଲା। କିନ୍ତୁ ଖରା ଦିନରେ ଆଉ ଅଧିକା ଚାଲିବା ଏକ୍ସରସାଇଜ ଏଇଠି କରି ହେଉନି। ଆଉ ସନ୍ଧ୍ୟାରେ ତ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ତ ସନ୍ଧ୍ୟାରେ ଯଦି ପିଲାଙ୍କୁ ପଢ଼େଇ ନଥାନ୍ତି, ତାହେଲେ ସନ୍ଧ୍ୟାରେ ଟିକେ ଚାଲିବା ଏକ୍ସରସାଇଜ ଅଧିକା କରିଥାନ୍ତି। କିନ୍ତୁ ଖରା ଦିନରେ ହିଁ ଅସୁବିଧା, ବାକି ଦିନରେ କିଛି ଅସୁବିଧା ହେଉନି ପିଲାଙ୍କୁ ସନ୍ଧ୍ୟାରେ ପଢ଼େଇଲେ ବି। ଖରା ଦିନରେ ପିଲାଙ୍କର ସ୍କୁଲ ଛୁଟି ହେଲା ପରେ ଚେଞ୍ଜ କରିଦେବି ଆଉ ଦିନ ବେଳେ ପଢ଼େଇଦେବି। ସେଇ ସନ୍ଧ୍ୟାରେ ଟିକେ ଚାଲିବା ଏକ୍ସରସାଇଜ ଅଧିକା କରିବି। ତ ଏବେ ଚାଲିବା ଏକ୍ସରସାଇଜ କରୁଥିବି। 9ଟା ପରେ ମା ସେଇଠି ପାଣି ଆଣିଦେଲେ ଗାଧା ପିଧା ହେଇକି ପଳେଇବି ମୁଁ ମୋର ରୁମ୍କୁ। ତ ସାଙ୍ଗମାନେ, ମୁଁ ତ ଗାଧା ପିଧା ହେଇକି ପଳେଇ ଆସିଲିଣି ଆଉ ଠାକୁର ପୂଜା ବି କରିସାରିଲିଣି। ମା ବି ନେଇକି ଆସିଲେ ମୋ ପାଇଁ ଖାଇବା। ଆଜି ବି ଯିବେ କାମକୁ। କାଲି ସରିଯିବ ଭାବୁଥିଲି, କିନ୍ତୁ ସରିନି, ପୁଣି ଆଉ ଦିନେ ହବ। ଆଜିଠୁ ଆଉ ଯିବେନି, ଅଳ୍ପ ଟିକେ ଅଛି। ତ ଯେଉଁ ଲୋକମାନେ ଯାଉଥିଲେ, ସେଇ ଲୋକମାନେ ଆଉ ଗଲେନି। କମ୍ ଲୋକ ଯାଇଥିଲେ, ସାରିଲେନି। ଖରା ବି ପ୍ରବଳ ପ୍ରବଳ ହେଉଛି। ଖାଇବା ଖଟରେ ରଖିଦେଇଛନ୍ତି ଆଉ ଏବେ ପଳେଇ ଯିବେ ମା।
ତ ମୁଁ ମୋର ବାଢ଼ିକି ଖାଇବି ପରେ। ତ ସାଙ୍ଗମାନେ, ଆଜି ବି ମିଳିଛି ଆମେଳିଆ। ପାଖେ ଗଲା ପାନି ଆରେ କ'ଣ ଆର ଟିକେ। ତ ଦେଖନ୍ତୁ, ଆଜି ଖାଇବା ମୋର ଆମେଳିଆ ସହିତ। ଆଉ ପଡ଼ିଛି ଏଇଟା ଛତୁ ବୋଧେ, ଛତୁ ନା କରଡ଼ି? କରଡ଼ିଆ। କରଡ଼ି ତା ସହିତ ପଣସ, ମଜା ଆସିଯିବ ଖାଇବା। ଆଉ ଏଇ ଗୋଟେ ପଣସ ତରକାରୀ। ତ ଦେଖନ୍ତୁ ଆମେଳିଆ, ଏଇଟା କରଡ଼ି ବୋଧେ, ବର୍ଷା ଦିନରେ ଶୁଖାଇଛି। ଆଉ ଏଇଟା ପଣସ, ଏଇପଟେ ବି ପଣସ ତରକାରୀ। ତ ସାହିରେ ବି କାହା ଘରେ ନା କାହା ଘରେ ହେଇଥିବ ହିଁ। ସପ୍ତାହରେ 2-3 ଥର ତ ଆମ୍ବିଳିଆ ଖାଇବାକୁ ମିଳିଯାଏ, ଖାସ କରି ଖରା ଦିନରେ। ଆଉ ଏଇ ଯେଉଁ ଆମ୍ବିଳିଆ ପଡ଼ିଶା ଘରେ କରାହେଇଥିଲା, ତ ମୋ ପାଇଁ ଆଣିକି ଦେଇ ଦେଇଥିଲେ, ସେଇଟା ସହିତ ଖାଉଛି ମୁଁ। ଆଉ ଏଇଟା ମଜା ମାମୁଁ ଘରେ ପଣସ ଆଉ ଗୋଟା କାନ୍ଦୁଳ ପଡ଼ିକି ତରକାରୀ କରାହେଇଛି। ଆଉ ଏଇ ଯେଉଁ ଶୁଖିଲା କରଡ଼ିଆ, କରଡ଼ି। ତ ବର୍ଷା ଦିନରେ ଯେଉଁ ଜଙ୍ଗଲଠୁ କରଡ଼ି ଆଣିଥାନ୍ତି, ସେଇଟା ଶୁଖେଇକି ରଖିଦେଇଥାନ୍ତି। ଖରା ଦିନରେ ଆମ୍ଳିଆରେ ପକେଇ ଦେଇଥିଲେ ପୁରା ମଜା ଆସିଯିବ। ଆଉ ଆମ୍ଳିଆରେ ପଣସ ପଡ଼ିଛି, ଟେଷ୍ଟ କରିବା। ବହୁତ ହି ଭଲ ହେଇଛି। ଆଉ ସାଙ୍ଗମାନେ, ଏଇ ଆମ୍ଳିଆରେ ତ ତେଲ ପଡ଼େନି କି ମସଲା ପଡ଼େନି, ସେଥିପାଇଁ ଖାଇବା ପାଇଁ ପୁରା ଭଲ। ତ ସେଥିପାଇଁ ଖାଇବା ପାଇଁ ବି ମଜା ଆସିଯିବ। ଆଉ ଏଇ ଯେଉଁ ଆମ୍ଳିଆ ଆମର ଆଦିବାସୀମାନଙ୍କର ଟ୍ରାଡିସନାଲ ଫୁଡ଼। ସପ୍ତାହରେ 2-3 ଥର ତ ଆମ୍ଳିଆ ତିଆରି କରିଥିବେ ହିଁ। ତ ଖାଇବା ହେଇଯାଉଛି ମୋର ଆଜି ଆମ୍ଳିଆ ସହିତ। ତ ସାଙ୍ଗମାନେ, ଖାଇ ପିଇକି ବସିଛି। ଆଉ ଆଜି ଲାଇଟ୍ ବି ନାହିଁ, ଖଟରେ ଯାଇ ହେବନି, ପେନ୍ ନ ବୁଲିଲେ ରୁମ୍ରେ ରହିବା ବହୁତ ଅସୁବିଧା। ତ ପାୱାର କଟ୍ କରିଦେଇଛନ୍ତି 10ଟାଠୁ, ସମୟ ହେଲାଣି 12ଟା। ଦେଖିବା କେତେବେଳେ ଦେଉଛି, ନହେଲେ ହ୍ୱିଲ୍ ଚେୟାରରେ ଆଜି ଦିନ ସାରା ରହିବାକୁ ପଡ଼ିବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।